ନମସ୍କାର, ଜସ୍ମିନ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଭଗବାନ ଶିବଙ୍କ ପରି ମଣିଷର ଅଛି ତୃତୀୟ ଆଖି, ରହସ୍ୟ କରିଦେବ ଆଶ୍ଚର୍ଯ୍ୟ। ପୁରାତନ କାଳର ଲୋକମାନେ ବିଭିନ୍ନ ପ୍ରକାର ପ୍ରବାଦ କହୁଥିଲେ। ଏହି ପ୍ରବାଦ ଗୁଡ଼ିକ ଆଜି ମଧ୍ୟ ବ୍ୟବହୃତ ହେଉଛି। ଏହି କ୍ରମରେ ତୃତୀୟ ଆଖି ବିଷୟରେ ମଧ୍ୟ ଅନେକ କଥା କୁହାଯାଏ। ଆସନ୍ତୁ, ଏହି ବିଷୟରେ ଜାଣିବା ପୂର୍ବରୁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ଭଗବାନ ଶିବଙ୍କ ତୃତୀୟ ଆଖି ବିଷୟରେ ଆପଣ ନିହାତି ଶୁଣିଥିଲେ। ହେଲେ ଆପଣ ଜାଣିଛନ୍ତି କି ମଣିଷ ପାଖରେ ବି ତୃତୀୟ ଆଖି ଅଛି? ଯଦି ଆମେ ପ୍ରାଚୀନ ଲୋକଙ୍କ କଥାକୁ ବିଶ୍ୱାସ କରିବା, ତେବେ ମଣିଷମାନଙ୍କର ମଧ୍ୟ ତୃତୀୟ ଆଖି ଅଛି। ହିନ୍ଦୁ ପୁରାଣ ଅନୁଯାୟୀ ମହାଦେବ ଶିବଙ୍କ ପାଖରେ ଅଛି ତୃତୀୟ ଆଖି। ସେହିଭଳି ୟୁରୋପରେ ମଧ୍ୟ ଏପରି କାହାଣୀ ଅଛି, ଯେଉଁଥିରେ କୁହାଯାଇଛି ମଣିଷ ପାଖରେ ମଧ୍ୟ ତୃତୀୟ ଆଖି ଥିବାର। ହୁଏତ ଏହା ବିଷୟରେ ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯାଇଥିବେ, କିନ୍ତୁ ଏହା ଏକଦମ ସତ। ମାନବ ମସ୍ତିଷ୍କରେ ଏକ ଗ୍ରନ୍ଥି ଅଛି, ଯାହାର ନାମ ପିନିୟଲ ଗ୍ରନ୍ଥି। ମସ୍ତିଷ୍କର ଦୁଇ ଅଂଶ ମଧ୍ୟରେ ରହିଥାଏ। ଏହାକୁ ପିନିୟଲ କୁହାଯାଏ, କାରଣ ଏହା ପାଇନ୍ କୋଣ ଅର୍ଥାତ ଧନିଆ ମଞ୍ଜି ଆକାରର। ସେରୋଟୋନିନରୁ ଉତ୍ପନ୍ନ ମେଲାଟୋନିନ୍ ହରମୋନ ଏହି ଗ୍ରନ୍ଥିରୁ ନିର୍ଗତ ହୁଏ। ଏହି ହରମୋନ ଆମର ନିଦ, ଜାଗ୍ରତତା ଏବଂ କାର୍ଯ୍ୟକଳାପକୁ ପ୍ରଭାବିତ କରେ। ବିଶ୍ୱାସ କରାଯାଏ ଯେ ପ୍ରତ୍ୟେକ ବ୍ୟକ୍ତି ଏହି ଗ୍ରନ୍ଥିକୁ ସମ୍ପୂର୍ଣ୍ଣ ଭାବରେ ବ୍ୟବହାର କରିବାରେ ସକ୍ଷମ ନୁହନ୍ତି। ଏହା ମଧ୍ୟ କୁହାଯାଏ ଯେ ଏହି ଗ୍ରନ୍ଥି ମଣିଷର ଦୈନନ୍ଦିନ ଜୀବନ ଏବଂ ଆଧ୍ୟାତ୍ମିକ ଜୀବନକୁ ଯୋଡ଼ିବା ପାଇଁ କାର୍ଯ୍ୟ କରିଥାଏ। ଯେତେବେଳେ ଏହା ସକ୍ରିୟ ଥାଏ, ଲୋକମାନେ ବହୁତ ଖୁସି ଅନୁଭବ କରନ୍ତି। ଯେମିତି ମନେ ହେଉଛି ମଣିଷ ସବୁକିଛି ଜାଣେ, ମନ ସତର୍କ ହୋଇଯାଏ। ଯୋଗ ଓ ଧ୍ୟାନ କରି ଏହି ଗ୍ରନ୍ଥି ସକ୍ରିୟ ହୋଇପାରିବ। ଯେତେବେଳେ ଲୋକମାନେ ଏହି ଜିନିଷ ଗୁଡ଼ିକରେ ବୁଡ଼ିଯାଆନ୍ତି, ସେମାନେ ପିନିୟଲ ସକ୍ରିୟ ହେବା ପରେ ସେମାନେ ବହୁତ ଖୁସି ଅନୁଭବ କରନ୍ତି। ସୋଡିୟମ ଫ୍ଲୋରାଇଡ୍ ପିନିୟଲ ଗ୍ରନ୍ଥିକୁ କଠିନ କରିଥାଏ। ଆମର ଅନେକ ଖାଦ୍ୟ ପଦାର୍ଥରେ ସୋଡିୟମ ଫ୍ଲୋରାଇଡ୍ ଥାଏ। ଏହି କାରଣରୁ ଏହା କମ ସକ୍ରିୟ ହୋଇଯାଏ। ଯେପରି ଆଖିରେ ରାଡ୍ସ ଏବଂ କୋନ୍ସ ରହିଥାଏ, ସେହିଭଳି ପିନିୟଲ ଗ୍ରନ୍ଥିରେ ମଧ୍ୟ ଅଛି। ଏହା ମଧ୍ୟ ଟିକେ ଆଲୋକ ଦେଇଯାଇପାରେ। ଏଥିରୁ ମୁକ୍ତ ହେବା ମେଲାଟୋନିନ୍ ହରମୋନ ଶରୀରର ଅବଶିଷ୍ଟ ଅଂଶକୁ ଆଲୋକ ଆଡ଼କୁ ସକ୍ରିୟ କରିଥାଏ। ପିନିୟଲ ଗ୍ରନ୍ଥିରେ ମିଳୁଥିବା ସେରୋଟୋନିନ୍ ଉତ୍ପାଦନ ହ୍ରାସ ହେତୁ ଉଦାସୀନତା ହୋଇପାରେ। ସେରୋଟୋନିନ୍ ଆମ ଶରୀରର ସମସ୍ତ କୋଷ ସହିତ ଯୋଗାଯୋଗ କରେ। ପୁରାଣ ଅନୁଯାୟୀ ଏହା ପ୍ରକୃତରେ ତୃତୀୟ ଆଖି କି? ଏହି ଗ୍ରନ୍ଥି 49 ଦିନ ପରେ ମାନବ ଭ୍ରୂଣରେ ସୃଷ୍ଟି ହୁଏ। ତିବ୍ଦତୀୟ ବୌଦ୍ଧ ଧର୍ମୀମାନେ ବିଶ୍ୱାସ କରନ୍ତି ଯେ 49 ଦିନ ମଧ୍ୟରେ ମନୁଷ୍ୟର ଆତ୍ମା ତାର ପରବର୍ତ୍ତୀ ଶରୀରକୁ ଯାଏ, ଅର୍ଥାତ୍ ପରବର୍ତ୍ତୀ ଜନ୍ମ ହୁଏ। ଫରାସୀ ଦାର୍ଶନିକ ରେନେ ଡେକାର୍ଟସ୍ ପିନିୟଲ ଗ୍ରନ୍ଥିକୁ ଆତ୍ମାର ଆସନ ବୋଲି କହିଥିଲେ। ଆଧୁନିକ ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ ଶରୀରର କିଛି ପୁରୁଣା ଅଙ୍ଗ ରହିଥିଲା, ଯାହା ଶେଷରେ ପିନିୟଲ ଗ୍ରନ୍ଥିରୁ ପରିଣତ ହୋଇଛି।